ଅଲଫଲା ୟୁନିଭର୍ସିଟିର 15 ଡାକ୍ତର ଅଣ୍ଡରଗ୍ରାଉଣ୍ଡ। ହ୍ୱାଇଟ୍ କଲାର ମଡ୍ୟୁଲ ପର୍ଦ୍ଦାଫାଶ ପରେ ଅଲଫଲା ୟୁନିଭର୍ସିଟିର 15 ଜଣ ଡାକ୍ତର ଏବେ ଲାପତା। ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଛି। ଅଭିଯୁକ୍ତ ଡାକ୍ତର ମୁଜାମିଲ ସହ ସେମାନେ ନିୟମିତ ସମ୍ପର୍କରେ ଥିବା ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ତେବେ ଭାରତର ବିଭିନ୍ନ ସ୍ଥାନରେ ସିରିଜ ବିସ୍ଫୋରଣ କରିବାକୁ ଅଲଫଲା ବିଶ୍ୱବିଦ୍ୟାଳୟରେ ଚାଲିଥିଲା ମାଷ୍ଟର ପ୍ଲାନ୍। ବଏଜ୍ ହଷ୍ଟେଲରେ 17 ନମ୍ବର ବିଲ୍ଡିଂରେ ଥିବା 13 ନମ୍ବର ରୁମ୍ରେ ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଏବେ ପୁରା ଡାକ୍ତର ଆତଙ୍କବାଦୀଙ୍କ ନେଟୱାର୍କକୁ ଖୋଜୁଛି ପୋଲିସ। ଏବେ ଅଲ୍ ଫଲା ୟୁନିଭର୍ସିଟିର ଦିଲ୍ଲୀ ଅଫିସରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ପଠାନକୋଟର ଜଣେ ଡାକ୍ତରକୁ ଅଟକ ରଖି ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ବିସ୍ଫୋରଣ ସହିତ ତାର ଲିଙ୍କ ଥିବା ସନ୍ଦେହ କରାଯାଉଛି। ସେ ପୂର୍ବରୁ ଅଲଫଲା ୟୁନିଭର୍ସିଟିରେ କାମ କରୁଥିଲା, ଏବେ ହ୍ୱାଇଟ୍ ମେଡିକାଲ କଲେଜରେ କାମ କରୁଛି। ତେବେ ଅଟକ ଥିବା ଡାକ୍ତର ଭଟ୍ଟ ଓ ଦିଲ୍ଲୀ ବିସ୍ଫୋରଣକାରୀ ଡାକ୍ତର ଉମର ମଧ୍ୟରେ ନିୟମିତ ସମ୍ପର୍କ ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଫେସର ବେହେରା, ଇଏ ଯାହା ସୂଚନା ଆସୁଛି, ଅଲଫଲା ୟୁନିଭର୍ସିଟିର 15 ଡାକ୍ତର ଏବେ ଅଣ୍ଡରଗ୍ରାଉଣ୍ଡ, ଇଏ ନେଟୱାର୍କକୁ କେମିତି ଠାବ କରାଯିବ? ଏଇ ଆତଙ୍କୀ ନେଟୱାର୍କ କୁଆଡ଼େ ଗଲେ? ଫୋନ୍ ବି ସୁଇଚ୍ ଅଫ୍ ଆସୁଛି, ଇଏ ଚିନ୍ତାଜନକ ବର୍ତ୍ତମାନ ସମୟରେ।
ଅତ୍ୟନ୍ତ ଚିନ୍ତାଜନକ, ଉଦ୍ବେଗଜନକ। କାରଣ ଆମେ ଆଗରୁ ଯୋଉ ଥିଓରି ଦେଖିଥିଲେ ସନ୍ତ୍ରାସବାଦର ପୃଷ୍ଠଭୂମିରେ ଯେ କସବ ଭଳିଆ ଚରିତ୍ର, ଯୋଉମାନେ ଗରିବ, ଦରିଦ୍ର ବା ଶୋଷଣର ଶିକାର ହଉଛନ୍ତି, ତାକୁ ସନ୍ତ୍ରାସବାଦୀ ମାନେ ତାଙ୍କ ଆଇଡିଓଲୋଜିର ଶିକାର କରିବା ପାଇଁ ସହଜରେ ଟ୍ରାପ୍ କରିପାରୁଥିଲେ। କିନ୍ତୁ ଇଏ ଯୋଉ ରେଡ ଫୋର୍ଟ, ଲାଲ କିଲାର ଯୋଉ ବିସ୍ଫୋରଣ ହେଲା ଏବଂ ସେଥିରେ ଡକ୍ଟର ମାନେ ଯୋଉ ଇନଭଲ୍ଭ, ଅତି ହାଇଲି ଏଜୁକେଟେଡ ଏବଂ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଗୋଟେ ପ୍ରଫେସନ ବା ମାନେ ଧନ୍ଦା, ସେଥିରେ ଏମାନେ ଟେରର ନେଟୱାର୍କରେ ଯୋଉଟାକୁ ଆମେ କହୁଛନ୍ତି ହ୍ୱାଇଟ କଲାର ଟେରର ମଡେଲ, ଏଇଟାକୁ ଯୋଉଟା ଜୈଶ ଅହମ୍ମଦ ତିଆରି କରିଛି, ତ ଏଇଟା ଗୋଟେ ଭୟଙ୍କର ବିପଦ କେବଳ ଭାରତବର୍ଷ ପାଇଁ ନୁହେଁ, ସମସ୍ତ ନୁହେଁ। କାରଣ ଆମେ 9/11 ଦେଖିଥିଲେ ଯେ ଓସାମା ବିନ୍ ଲାଡେନ ବଡ ବଡ ଇଞ୍ଜିନିୟର, ପାଇଲଟକୁ ନିୟୋଜିତ କରିଥିଲା ଟ୍ୱିନ୍ ଟାୱାର ଉପରେ ଆଟାକ୍ କରିବା ପାଇଁ। ତା ପରଠାରୁ ଏଇ ଯୋଉ ହାଇଲି ଏଜୁକେଟେଡ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ହବା, ବିଶେଷ କରି ଭାରତରେ ୟାର କିଛି ଦେଖାଯାଏ। ଇଏ ଯୋଉଟା ଆସିଲା, ଇଏ ଗୋଟେ ଭୟଙ୍କର ଉଦ୍ବେଗଜନକ ବିଷୟ। କାରଣ ଏ ଯୋଉ 15 ଜଣ ଡାକ୍ତର ରୁମ ନମ୍ବର 13 ହଷ୍ଟେଲର 13 ନମ୍ବର ରୁମରେ ଯୋଉ ନେଟୱାର୍କିଂ କରୁଥିଲେ, ବିସ୍ଫୋରକ ଯୋଗାଡ଼ କରିବା, ତାକୁ ରଖିବା ଏବଂ ଗୋଟେ 32 ଜାଗାରେ ବିସ୍ଫୋରଣର ଯୋଜନା କରିବା, ଇଏ ବଡ ବଡ ବିପଦ। ଯଦି ଧରା ନ ପଡିଥାନ୍ତା ଏକ୍ସପ୍ଲୋସିଭ, ତାହେଲେ କେତେ ବଡ ଧରଣର ଡ୍ୟାମେଜ ବା କ୍ଷତି ହେଇଥାନ୍ତା ଆମର ପରିକଳ୍ପନାର ବାହାରେ। କିନ୍ତୁ କୋଉଠି ନା କୋଉଠି ତ ଇଣ୍ଟେଲିଜେନ୍ସ ଫେଲୁଅର ହେଲା, ଯେମିତି ପେହେଲଗାଁରେ ହେଇଥିଲା। ବର୍ତ୍ତମାନ ସେଇ କଥାଟା ଗୁରୁତ୍ୱର ସହ ନେବା ଉଚିତ। କିନ୍ତୁ ତାଙ୍କର ଯୋଉ ପ୍ରବେଶ କରୁଛନ୍ତି ଟେରର ନେଟୱାର୍କକୁ ବା ଟେରର ଆଇଡିଓଲୋଜିର ଶିକାର ହଉଛନ୍ତି, ଗୋଟେ କୋଉଠି ନା କୋଉଠି କୋଉଥିରେ ଶିକାର ହଉଛନ୍ତି, ଆଗରୁ ଯୋଉ ଧାରଣାଟା ଥିଲା ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ ହେଲା। ଏଜୁକେଟେଡ ଲୋକ ବା ଯୋଉମାନେ ଭଲ ଦରମା ପାଉଛନ୍ତି, ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏହାର ହେଇପାରିବେ। ତେଣୁ ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ, ପ୍ରଶ୍ନଟାକୁ କେମିତି ସମାଧାନ କରାଯାଇ ପାରିବ, ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି, ଦୀର୍ଘମିଆଦୀ ଯୋଜନା କରିବା ଉଚିତ।
କହୁଛନ୍ତି ଲଙ୍ଗ ଟର୍ମ ଷ୍ଟ୍ରାଟେଜି, ଦୀର୍ଘ ମିଆଦୀ ଭାବରେ କେମିତି ଆକୁ ଗ୍ରହଣ କରାଯାଇପାରିବ, କାରଣ ଯେଉଁ ଅଘଟଣ ଘଟିଯାଇଛି ତାପରେ ତତ୍ପରତାର ସହିତ ଇଏ ଘଟଣାକୁ ନେବା ଆବଶ୍ୟକତା, କାରଣ ଇଏ ଚିନ୍ତାଜନକ ଘଟଣା ସାମ୍ନାକୁ ଆସୁଛି। ଅଲଫଲା ୟୁନିଭର୍ସିଟିର 15 ଡାକ୍ତର ଏବେ ଲାପତା ରହିଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।